ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍ରେ। ତ ମୁଁ ଆଜି ଆସି ପହଞ୍ଚିଯାଇଛି ଶିରୁଳି ମହାବୀର ପୀଠରେ। ଦେଖନ୍ତୁ, ଇଏ ହେଉଛି ଶିରୁଳି ମହାବୀର ପୀଠ, ପୁରୀ ଜିଲ୍ଲାର ଶିରୁଳି ଗ୍ରାମରେ ଅଛି। ଇଏ ହେଉଛି ହନୁମାନଙ୍କର ପୀଠ, ପ୍ରଭୁ ବଜରଙ୍ଗବାଲିଙ୍କର ପୀଠ। ତ କୁହାଯାଏ ପ୍ରଥମେ ପ୍ରଭୁ ପୁରୀରେ ପୂଜା ପାଉଥିଲେ, କିନ୍ତୁ ହନୁମାନଙ୍କର ଘୁଙ୍ଗୁଡ଼ିରେ ମାତା ଲକ୍ଷ୍ମୀଙ୍କର ନିଦ ଭାଙ୍ଗିଲା, ବାରମ୍ବାର ନିଦରେ ବ୍ୟାଘାତ ସୃଷ୍ଟି ହେଲା। ତ ମାତା ଲକ୍ଷ୍ମୀ ଜଗନ୍ନାଥଙ୍କ ପାଖରେ ଅଭିଯୋଗ କଲେ, ପ୍ରଭୁ ମୁଁ ଶୋଇପାରୁନି, ନିଦ ମୋର ଭାଙ୍ଗି ଯାଉଛି। ତ ପ୍ରଭୁ ସେବେଠୁ ହନୁମାନଙ୍କୁ ଅଢ଼େଇ ପାଦ ପଛକୁ ଆସିଯିବା ପାଇଁ କହିଲେ। ତ ମନ୍ଦିରରୁ ଅଢ଼େଇ ପାଦ ପଛକୁ, ତ ଏବେକା ସମୟରେ 27 କିଲୋମିଟର ଦୂରତାରେ ଅଛି ଶିରୁଳି ମହାବୀର ପୀଠ। ଦେଖନ୍ତୁ, ପ୍ରଭୁଙ୍କ ମୁଖ ଦେଖି ଦିଅନ୍ତୁ। ଜୟ ହନୁମାନ, ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି। ଏକ ବିଶେଷତ୍ୱ ହେଲା, ପ୍ରଭୁ ଏଠି ସବୁବେଳେ ଗୋଟେ ଆଖି ତାଙ୍କର ପୁରୀ ଜଗନ୍ନାଥ ମନ୍ଦିରକୁ ଆଉ ଗୋଟେ ଆଖି ଶ୍ରୀଲଙ୍କାକୁ ଅନେଇକି ବା ରାବଣର ଜନ୍ମସ୍ଥାନ ଶ୍ରୀଲଙ୍କାକୁ ଅନେଇକି ଅଛନ୍ତି। ଦେଖନ୍ତୁ, ଆଉ କୁହାଯାଏ ଏ ମନ୍ଦିରରେ ମୂର୍ତ୍ତିଟି ଗୋଟିଏ ଶିଳାରେ ନିର୍ମିତ ହୋଇଛି। ଆଉ ଏ ମନ୍ଦିରର ବହୁ ପୁରାତନ ରାଜାକୁ ନିଜେ ନିର୍ମାଣ କରିଥିଲେ ରାଜା ଜଗନ୍ନାଥଙ୍କ ଆଦେଶରେ। ଆଉ ଏହି ମୂର୍ତ୍ତିଟିର ଉଚ୍ଚତା ହେଉଛି 10 ଫୁଟ। ଦେଖନ୍ତୁ, ଏଠି ପ୍ରଭୁ ଶ୍ରୀ ହନୁମାନଙ୍କ ମୁଖଟେ ଦର୍ଶନ। ଆଜି ଶନିବାର, ଜୟ ଜୟ ହନୁମାନ, ଜୟ ହନୁମାନ ଟିକେ ଦେଖିଦିଅନ୍ତୁ। ତ ଇଏ ହେଉଛି ମନ୍ଦିର ଚାରିପାର୍ଶ୍ୱ। ତ ସେବେଠୁ ଏଇ ଯେଉଁ ଦେଖୁଛନ୍ତି ଉପରେ ଏଇ ହଟେଶ୍ୱର ମନ୍ଦିର ଯେଉଁ ଜାଲି ହେଇଛି, ଏଇ ଜାଲି ପଟେ ସବୁବେଳେ ପ୍ରଭୁ ଅନେଇଥାନ୍ତି ପୁରୀକୁ ବା ଶ୍ରୀମନ୍ଦିରକୁ। ଆଉ ଗୋଟେ କଥା କୁହାଯାଏ, ଏଠି ସବୁଦିନ ଠାକୁରଙ୍କ ମହାପ୍ରସାଦ ଆସେ ଆଉ ଭୋଗ କରାଯାଏ। ଆପଣ ଏଇ ଏବେ ବି ସବୁ ବି ଠାକୁରଙ୍କୁ ସମର୍ପଣ, ଗାଧୋଇ ସାରିଲା ପରେ ପ୍ରଭୁଙ୍କୁ ପ୍ରଥମେ ମହାପ୍ରସାଦ ସମର୍ପଣ କରାଯାଏ। ଦେଖନ୍ତୁ, ଦେଖିଲେ ଆପଣ ଯେଉଁ ଶିଉଳି ମହାବୀର ମନ୍ଦିରଟି ତା ଚାରିପାର୍ଶ୍ୱ। ତ ଆଉ ଏକ କଥା ଆମେ ଏଠି ଶୁଣିଲୁ କି ଏଠୁ ପ୍ରାୟତଃ 2.5-3 କିଲୋମିଟର ଦୂରରେ ପ୍ରଭୁଙ୍କର ଲାଙ୍ଗୁଡ଼ ବାହାରିଛି। ତ ଆମେ ଏବେ ଚାଲିଲୁ ଲାଙ୍ଗୁଡ଼ ଦର୍ଶନ କରିବା ପାଇଁ। ଦେଖନ୍ତୁ, ଯିବା ବାଟର ଦୃଶ୍ୟ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି, ଗାଁ ପରିବେଶ କେତେ ସୁନ୍ଦର ଲାଗୁଛି। ତ ଏବେ ମୁଁ ଚାଲିଲି ଶିଉଳି ମହାବୀରଙ୍କ ଲାଙ୍ଗୁଡ଼ ଦର୍ଶନ କରିବା ପାଇଁ। ଆଉ ତାର ବି ଇତିହାସ ଏକ ଅନ୍ୟ ମାନେ ଅଲଗା ପ୍ରକାର। ଦେଖନ୍ତୁ, ମୂର୍ତ୍ତି କେଉଁଠି, ସେଠୁ 2.5ରୁ 3 କିଲୋମିଟର ଦୂରରେ ସେ ଲାଙ୍ଗୁଡ଼ ଅଛି। ଆଉ କୁହାଯାଏ ସେ ଲାଙ୍ଗୁଡ଼ ଏବେ ବି ବଢ଼ୁଛି। ଆଉ କୁହାଯାଏ ଏ ଠାକୁର ବି ଜୀବନ୍ତ ଠାକୁର ବୋଲି, ଯାହା କହିଲେ ଶୁଣନ୍ତି ବୋଲି। ଜୟ ଶ୍ରୀ ହନୁମାନ, ଜୟ ଶ୍ରୀ ହନୁମାନ, ଜୟ ବଜରଙ୍ଗ। ଦେଖନ୍ତୁ, ଆମେ ଆସି ପହଞ୍ଚୁ। ଦେଖନ୍ତୁ, ଲେଖା ହେଇଛି ଶ୍ରୀ ଶ୍ରୀ ଶିରୁଳି ମହାବୀର ପବିତ୍ର ଲାଙ୍ଗୁଡ଼ ପୀଠ। ଦେଖନ୍ତୁ, ଲେଖା ହେଇଛି ପୀଠକୁ ରାସ୍ତା। ତ ଏବେ ଆମେ ଏଇଠୁ ବାଁକୁ ଯିବୁ। ଲେଖା ବି ହେଇଛି ସ୍ଥାନ ମନାପୁରୀ ବ୍ରହ୍ମଗିରି ଯାଉଛି ଏ ଜାଗା, ପୁରୀର ବ୍ରହ୍ମଗିରି। ଦେଖନ୍ତୁ, ଏ ରାସ୍ତାକୁ ଦେଖନ୍ତୁ, ଆମେ ଯାଉଛୁ ଶିଉଳି ମହାବୀର ଲାଙ୍ଗୁଡ଼ ପୀଠକୁ। ଚାଲନ୍ତୁ ସେଠିକି ଯିବା। ଇତିହାସ ବହୁତ ପୁରୁଣା, ଆମ କହିହେବନି। ଜୟ ହନୁମାନ, ଜୟ ହନୁମାନ। ମିଷ୍ଟିରିୟସ୍ ପ୍ଲେସ୍। ଗୋଟିଏ ପଥରରେ ନିର୍ମିତ ବା ଗୋଟିଏ ଶିଳାରେ, ଆଉ ସେ କେଉଁଥିରେ ତିଆରି କେହି ଜାଣିନାହାନ୍ତି। ଆଉ ପ୍ରଭୁ ସେଠି ଗୋଟେ ହାତରେ ଗନ୍ଧମାଦନ ଆଉ ଗୋଟେ ହାତରେ ଖଣ୍ଡା ଧରିଛନ୍ତି। ଦେଖନ୍ତୁ।
ହାଏ ସାଙ୍ଗମାନେ, ଆପଣ ଯେଉଁ ଶିଉଳି ମହାବୀର ପୀଠ ଆମେ ଏବେ ବୁଲିକି ଆସିଲୁ, ଆପଣ ଯେଉଁ ବୁଲିଲେ ମୋ ସହିତ ଦେଖିଲେ, ତାପରେ ମୁଁ ଆସି ପହଞ୍ଚିଗଲି ଆସିକି ତାଙ୍କ ଯେଉଁ ଲାଙ୍ଗୁଡ଼ ଯେଉଁଠି ବାହାରିଛି। ମାନେ ଦେଖନ୍ତୁ, ପ୍ରଭୁଙ୍କ ମନ୍ଦିର ହେଉଛି ସେଠୁ ପ୍ରାୟତଃ 2ରୁ 3 କିଲୋମିଟର ଆସିଲା ପରେ ବିଲ ମଝିରେ ତାଙ୍କର ଲାଙ୍ଗୁଡ଼। ଚାଲନ୍ତୁ ଦେଖିବା ତାଙ୍କ ଲାଙ୍ଗୁଡ଼। ଦେଖନ୍ତୁ, ଇଏ ଯେଉଁ ଦେଖୁଛନ୍ତି ଆପଣ, ଇଏ ହେଉଛି ମହାପ୍ରଭୁ ଶ୍ରୀ ଶିଉଳି ମହାବୀରଙ୍କ ଲାଙ୍ଗୁଡ଼। ଦେଖନ୍ତୁ, ପୁରା ପାଖରେ ନେଇ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଶିଉଳି ମହାବୀରଙ୍କ ଲାଙ୍ଗୁଡ଼। କୁହାଯାଏ ଅଛି ବିଲରେ ଚାଷ କଲା ସମୟରେ ହଳ ଲଙ୍ଗଳ ଏଠି ବାଜିଥିଲା, ରକ୍ତ ବାହାରିଥିଲା, ସେଇଠୁ ଜଣାପଡ଼ିଥିଲା କି ଇଏ ହେଉଛି ଲାଙ୍ଗୁଡ଼। ଦେଖନ୍ତୁ ତଳକୁ, ଦେଖନ୍ତୁ ପାଣି ଭିତରେ ଦେଖନ୍ତୁ କେତେ ତଳକୁ ବି ଅଛି। ଦେଖନ୍ତୁ, ଲାଙ୍ଗୁଡ଼ଟି ତଳକୁ ବାହାରିଛି ଫୁଟିକି ପୁରା ଦେଖାଯାଉଛି ଆପଣଙ୍କୁ। ଇଏ ହେଉଛି ଶିଉଳି ମହାବୀରଙ୍କ ଲାଙ୍ଗୁଡ଼, ଏ ଜାଗାରେ ପୂଜାଯାଏ। ସେ ଗର୍ତ୍ତ ଦେଖନ୍ତୁ, ଗର୍ତ୍ତ କେତେ ଅଛି ଆପଣ ଦେଖନ୍ତୁ। ଏଠି ତାଙ୍କ ଲାଙ୍ଗୁଡ଼ ଏଠି ପୂଜା କରାଯାଉଛି। କେତେ ଚମତ୍କାର ଜିନିଷ ଦେଖନ୍ତୁ। ମନ୍ଦିର ଯାଇକି କେଉଁଠି, ସେଠୁ 2 କିଲୋମିଟର ଦୂରରେ ଆସିଲା ପରେ ଠାକୁରଙ୍କ ଏଠି ଲାଙ୍ଗୁଡ଼ ଅଛି, ଶିଉଳି ମହାବୀରଙ୍କ ଲାଙ୍ଗୁଡ଼। ଆଉ କୁହାଯାଏ ଏ ଲାଙ୍ଗୁଡ଼ ଧୀରେ ଧୀରେ ବଢ଼ୁଛି ବୋଲି ବି କୁହାଯାଏ, ଯାହା ଏଠି ଶୁଣିବା ପାଇଁ ମିଳୁଛି।
ତ ସାଙ୍ଗମାନେ, ଶିଉଳି ମହାବୀର ପୀଠ ବୁଲି ସାରିଲେ, ସାକ୍ଷୀଗୋପାଳ ବୁଲି ସାରିଲେ, ତ ପୁରୀ ବୁଲାବୁଲି ବ୍ଲଗକୁ ଆଉ ଟିକେ ଆଗକୁ ନେବା। ତ ଏଠୁ ଆମେ ବାହାରିଲୁ ଓଡ଼ିଶାର ଗୋଆ, ଓଡ଼ିଶାର ମିନି ଗୋଆ, ମିନି ଗୋଆ କହୁଥିବା ପୁରୀ ପାଖରେ ଥିବା ଏକ ସୁନ୍ଦର ଅଭୟାରଣ୍ୟ କହିଲେ ଚଳିବ, ଆମର ସୁନ୍ଦର ସୁବିଚ୍ଟେ କହିବା ପାଇଁ ଚଳିବ। ତ ଯାହାକୁ କୁହାଯାଏ ପ୍ରାକୃତିକ ନିବାସ, ନୂଆ ନଈ ପ୍ରାକୃତିକ ନିବାସ, ଯାହାକୁ କୁହାଯାଏ ଓଡ଼ିଶାର ମିନି ଗୋଆ। ତ ଚାଲନ୍ତୁ, ନେକ୍ସଟ ବ୍ଲଗ ଦେଖା ଆପଣ ସେଠି ଗୋଆରେ। ଜୟ ଜଗନ୍ନାଥ।